Hello viewers, welcome back to my channel Sudhasri's Telugu. ଚାଲନ୍ତୁ ପୁଣି ଆଜି କିଛି ତେଲୁଗୁର ସେଣ୍ଟେନ୍ସ ଶିଖିବା। କିନ୍ତୁ ଆଜିର ସେଣ୍ଟେନ୍ସର ଶବ୍ଦ ଗୁଡ଼ିକ କିଛି ଲମ୍ବା ଅଛି, ତେଣୁ ଆପଣ ଟିକେ ମନ ଦେଇ ପଢ଼ିବେ ଏବଂ ମନେ ରଖିବେ। କିନ୍ତୁ ଏଥିପୂର୍ବରୁ ଯଦି ଆମର ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭିଡ଼ିଓ ଯାକ ରେଗୁଲାର ୱାଚ୍ କରନ୍ତୁ। ତେବେ ଯାଇ ଆପଣ ତେଲୁଗୁ ଶିଖି ନେଇପାରିବେ। ଚାଲନ୍ତୁ ଆଉ କିଛି ସେଣ୍ଟେନ୍ସ ଶିଖିନେବା। ପ୍ରଥମ ସେଣ୍ଟେନ୍ସ, କଥା କମ୍ ହୁଅନ୍ତୁ, ଚିନ୍ତା ଅଧିକ କରନ୍ତୁ। କଥା କମ୍ ହୁଅନ୍ତୁ, ଚିନ୍ତା ଅଧିକ କରନ୍ତୁ। ଏହା ଆଜିର କିଛି ନୀତି ବାକ୍ୟ। ଆପଣ ଟିକେ ମନ ଦେଇ ଶୁଣନ୍ତୁ। ଆପଣ ମଧ୍ୟ ଜାଣିଥିବେ, କିନ୍ତୁ ମନ ଦେଇ ଟିକେ ତେଲୁଗୁରେ ଆପଣ ଶୁଣନ୍ତୁ ଏବଂ ମନେ ରଖନ୍ତୁ। తక్కువగా మాట్లాడండి, ఎక్కువగా ఆలోచించండి। ଯେପରି କଥା କମ୍ ହୁଅନ୍ତୁ, ଚିନ୍ତା ଅଧିକ କରନ୍ତୁ। କଥା କମ୍ ହୁଅନ୍ତୁ, ଚିନ୍ତା ଅଧିକ କରନ୍ତୁ। తక్కువగా, తక్కువగా ଅର୍ଥାତ୍ କମ୍, କିନ୍ତୁ ସେଣ୍ଟେନ୍ସ କହିଲା ବେଳେ ପ୍ରଥମେ ଆସେ తక్కువగా మాట్లాడండి। మాట్లాడండి ମାନେ କଥା କମ୍ କଥା ହୁଅନ୍ତୁ। తక్కువగా మాట్లాడండి, ఎక్కువగా ఆలోచించండి। తక్కువగా କମ୍ରେ କଥା ହୁଅନ୍ତୁ, ଅଧିକରେ ଚିନ୍ତା କରନ୍ତୁ। తక్కువగా మాట్లాడండి, ఎక్కువగా ఆలోచించండి। ସେକେଣ୍ଡ ସେଣ୍ଟେନ୍ସ, ଅତୀତର କଥା ଗୁଡ଼ିକ ଭାବି ଭାବି ବର୍ତ୍ତମାନ ସମୟକୁ ନଷ୍ଟ କରନ୍ତୁନି। ଅତୀତର କଥା ଗୁଡ଼ିକ ଭାବି ଭାବି ବର୍ତ୍ତମାନ ସମୟକୁ ନଷ୍ଟ କରନ୍ତୁନି। ତେଲୁଗୁରେ ଏହା జరిగిపోయిన విషయాలని ఆలోచించి ఆలోచించి వర్తమాన సమయాన్ని వృధా చెయ్యొద్దు। ଦେଖନ୍ତୁ, ଅତୀତର କଥା ଗୁଡ଼ିକ ଭାବି ଭାବି ବର୍ତ୍ତମାନ ସମୟକୁ ନଷ୍ଟ କରନ୍ତୁନି। ଅତୀତର ସମୟକୁ ଭାବି ଭାବି ବର୍ତ୍ତମାନ ସମୟକୁ ନଷ୍ଟ କରନ୍ତୁନି। ଏହା ହେଉଛି జరిగిపోయిన విషయాలని। జరిగిపోయిన విషయాలని ଅର୍ଥାତ୍ ଓଡ଼ିଆରେ ଘଟି ଯାଇଥିବା କଥା ଗୁଡ଼ିକ, ଯାହାକି ପାଷ୍ଟରେ ଅତୀତରେ ଘଟି ଯାଇଥିଲା। జరిగిపోయిన విషయాలని ఆలోచించి, ఆలోచించి ଯାହା ଆଲୋଚନା, ବର୍ତ୍ତମାନାన్ని ବର୍ତ୍ତମାନ ସମୟାన్ని ବୃଥା చెయ్యొద్దు। ବୃଥା ମାନେ ଓଡ଼ିଆରେ ମଧ୍ୟ ଆମର ବୃଥା କରନ୍ତୁନି, ତାହା କିନ୍ତୁ ତେଲୁଗୁରେ ବୃଥା చెయ్యొద్దు ମାନେ କରନ୍ତୁନି। ନେକ୍ସଟ ହେଉଛି, ସାହସିକ ସଦାବେଳେ ନିଜର ଲକ୍ଷ୍ୟ ହାସଲ କରିପାରେ। ସାହସିକ ସଦାବେଳେ ନିଜର ଲକ୍ଷ୍ୟ ହାସଲ କରିପାରେ। ଏହା ତେଲୁଗୁରେ ధైర్యవంతుడు, ସାହସିକ ମାନେ ధైర్యవంతుడు, ఎల్లప్పుడూ ସଦାବେଳେ, ఎల్లప్పుడూ తన లక్ష్యాన్ని సాధించగలడు। ସାହସିକ ସଦାବେଳେ ନିଜର ଲକ୍ଷ୍ୟ ହାସଲ କରିପାରେ, ତାହା ହେଉଛି ధైర్యవంతుడు ఎల్లప్పుడూ తన లక్ష్యాన్ని సాధించగలడు। ନେକ୍ସଟ, ସଦ୍ଭାବନା ଆମକୁ ସଦ୍ମାର୍ଗ ଦେଖାଇଥାଏ। ସଦ୍ଭାବନା ଆମକୁ ସଦ୍ମାର୍ଗ ଦେଖାଇଥାଏ। ତାହା ତେଲୁଗୁରେ ଇଜି, ଏହା କିଛି କଷ୍ଟ ନୁହେଁ। ସଦ୍ଭାବନା, ସଦ୍ଭାବନାକୁ ସଦ୍ଭାବ, ଏଇଟା ଆମେ ଓଡ଼ିଆରେ ସଦ୍ଭାବନା, ତେଲୁଗୁରେ ସଦ୍ଭାବନା, మనకు ଆମକୁ ମାନେ మనకు, ସତ୍ମାର୍ଗము, ସତ୍ମାର୍ଗ ଯାହା ଆମେ କହୁଛୁ ତାହା ସତ୍ମାର୍ଗము చూపిస్తుంది ମାନେ ଦେଖାଏ, ଦେଖାଏ ଯାହା ତାହା ତେଲୁଗୁରେ చూపిస్తుంది। ସଦ୍ଭାବନା ଆମକୁ ସତ୍ମାର୍ଗ ଦେଖାଏ। ତେଲୁଗୁରେ సద్భావన మనకు సత్మార్గం చూపిస్తుంది। ତାପରଟା ଗୋଟିଏ ପ୍ରୋଭେର୍ବ, ଯେପରି ଆମେ କହୁ ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଲୁଗୁରେ ଆରୋଗ୍ୟମେ ମହାଭାଗ୍ୟମ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ତାହା ତେଲୁଗୁରେ ଆରୋଗ୍ୟମେ ମହାଭାଗ୍ୟମ। ଆରୋଗ୍ୟ ମାନେ ସ୍ୱାସ୍ଥ୍ୟ, ମହାଭାଗ୍ୟମ ଯେପରି ମହାଭାଗ୍ୟ ମାନେ ଓଡ଼ିଆରେ ମଧ୍ୟ ଆମେ ଭାଗ୍ୟ ଯାହା କହୁ, କିନ୍ତୁ ଆମେ ଓଡ଼ିଆରେ ୟୁଜ୍ କରୁ ସମ୍ପଦ, ତେଲୁଗୁରେ ତାହା ମହାଭାଗ୍ୟମ ରୂପେ ୟୁଜ୍ କରାଯାଏ। ତାହେଲେ ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନେ ଏହା ବୁଝିପାରିଥିବେ ଏବଂ ମନ ମଧ୍ୟ ରଖିବେ। ଆପଣ।
ଗୋଟିଏ ଶବ୍ଦକୁ ତିନି ଚାରି ଥର ଯଦି ପଢ଼ିପାରିବେ, ବାୟହାର୍ଟ କରିବେ, ବାୟହାର୍ଟ ତ ନୁହଁ, ଟିକେ ବୁଝି ଯଦି ଆପଣ ମନେ ରଖିପାରିବେ, ତାହେଲେ ଅତି ଶୀଘ୍ର ଆପଣ ତେଲୁଗୁ ମାନେ ତେଲୁଗୁର ଶିଖିପାରିବେ ଏବଂ ତେଲୁଗୁରେ କଥା ମଧ୍ୟ ହେଇପାରିବେ। ତାହେଲେ ଆଜି ପାଇଁ ଏତିକି। ପୁଣି କାଲି କିଛି ଅନ୍ୟ ସେଣ୍ଟେନ୍ସ ଶିଖିନେବା। କାଲି ପାଇଁ ବିଦାୟ। Thank you. Jay Hind.